ଅଭାଗିନୀର ଅମର ପ୍ରେମ। କାରାଗାରରେ ସ୍ୱାମୀ, କାଠଗଡ଼ାରେ ସ୍ତ୍ରୀ। ସିନେମାର କାହାଣୀ ହେଉ କି ଲେଖକର ଲେଖନୀରେ ରକମ ରକମର ପ୍ରେମ କାହାଣୀ ଦେଖିବାକୁ ମିଳେ। କିନ୍ତୁ ବଲାଙ୍ଗୀରରେ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି ଏଭଳି ଏକ ପ୍ରେମ କାହାଣୀ, ଯାହା ସିନେମାରେ ବି ଦେଖିବାକୁ ମିଳେନି। ଅଜାଣତରେ ମାତ୍ର କେଇ ଟିକେ ଭୁଲ ପାଇଁ ଏବେ କାରାଗାରରେ ସ୍ୱାମୀ ଆଉ କାଠଗଡ଼ାରେ ସ୍ତ୍ରୀ। ଆଉ ସ୍ୱାମୀକୁ ଜେଲରୁ ବାହାର କରିବା ପାଇଁ ଅଜଣା ସହରରେ ସଂଘର୍ଷ କରୁଛି ସ୍ତ୍ରୀ। ନା ଅଭାଗିନୀ ଡାଙ୍ଗ। ଦରଖାସ୍ତ ଦେଇ ଅପେକ୍ଷା କରିଛନ୍ତି ସ୍ୱାମୀଙ୍କୁ। କିଛି ସମୟ ପରେ ସ୍ୱାମୀ ଆସିଲେ। ପରସ୍ପର ଲୁହାବାଡ଼ ଲାଗିଥିବା ଝରକା ବାହାରେ ସୁଖ ଦୁଃଖ ହେଲେ। କିନ୍ତୁ ଜେଲରେ ବନ୍ଦୀ ଥିବା ସ୍ୱାମୀ ଜୟପାଲ ମହାକୁଡ଼ର ଜେଲ୍ ଆସିବାର କାରଣ ହେଉଛି ତା ସ୍ତ୍ରୀକୁ ସେ ଭଲ ପାଇ ବାହା ହୋଇଥିଲେ। ପୂର୍ବରୁ ନିଜ ପ୍ରେମିକା ଅଭାଗିନୀ ପାଇଁ 3 ବର୍ଷ ଜେଲ୍ ସଜା କାଟି ସାରିଥିବା ବେଳେ ଜାମିନରେ ଆସି ସେଇ ପ୍ରେମିକାକୁ ବାହା ହୋଇ ସୁଖର ସଂସାର କରିଥିଲେ। ଅଭାଗିନୀ ବି ଭାରି ଖୁସି ଥିଲେ। କିନ୍ତୁ ସେମାନଙ୍କ ପ୍ରେମ ପାଇଁ ଚାଲିଥିବା ମାମଲାର ଶୁଣାଣି ହୋଇଥିଲା। ପ୍ରାପ୍ତ ବୟସ ଆଗରୁ ପ୍ରେମିକା ସହିତ ସମ୍ପର୍କ ରଖିବା ଅପରାଧରେ ପକ୍ସୋ ଆଇନ ବଳରେ ଏବେ 20 ବର୍ଷର ସଜା କାଟୁଛି ସ୍ୱାମୀ। ହେଲେ ସ୍ତ୍ରୀ ଅଭାଗିନୀକୁ ଶାଶୁଘର ମନା ଆଉ ବାପଘର ମନା। ତେଣୁ ବଲାଙ୍ଗୀର ସହରରେ ଏକ ଦୋକାନରେ କାମ କରି ସ୍ୱାମୀ ପାଇଁ ଆଇନଗତ ଲଢ଼େଇ ଲଢ଼ୁଛନ୍ତି ଅଭାଗିନୀ।
ସାର୍, ହେନେ ହେନୁ ଝାରସୁଗୁଡ଼ା, ଝାରସୁଗୁଡ଼ା ମାନେ ରେଙ୍ଗାଲିରେ ବି ହେଇଛୁ ସାର୍, ମନ୍ଦିରରେ, ଶିବ ମନ୍ଦିରରେ ଆଜ୍ଞା।
ତାପରେ କେସ୍ ଚାଲୁଥିଲା?
କେସ୍ ଚାଲୁଥିଲା ସାର୍, କେସ୍ ଚାଲୁଥିଲା। ଦୁଇ ଜଣ ଏଠାନୁ ତାରିଖ କେବେ ଆସୁଥିନୁ ବଲାଙ୍ଗୀର, ମାସକେ ମାସ ତାରିଖ ପଡ଼ୁଥିଲା। ତାପରେ ତାରିଖକେ ଆସୁଥିନୁ, ପିଟିସନ୍ ବି ଦିଆହେଇଥିଲା କମ୍ପ୍ରମାଇଜ୍ କରବାର୍ ଲାଗି, ରେଜିଷ୍ଟ୍ରି ମ୍ୟାରେଜ୍ କରବାର୍ ଲାଗି ବି ସବୁ କରାହେଇଥିଲା ସାର୍, କିଛି ବି ହେଇନି ପାରିଲା।
ତାଙ୍କୁ ଇହାଦେ କେତେ ବର୍ଷ ଜେଲ୍ ହେଇଯାଇଛେ?
ଏବେ 20 ବର୍ଷ ହେଇଛି ସାର୍ ଜେଲ୍।
20 ବର୍ଷ ଜେଲ୍ ହେଇଛି?
ଆଜ୍ଞା।
ଜେଲ୍ କେନ୍ତା ହେଲା? ତମେ କିଛି ଷ୍ଟେଟମେଣ୍ଟ ଦେଇଥିଲ କୋର୍ଟରେ?
ହଁ ଆଜ୍ଞା, ଆଗରୁ ଏଗେନ୍ଷ୍ଟରେ, ତାଙ୍କର ଏଗେନ୍ଷ୍ଟରେ ମୁଁ ବୟାନ ଦେଇ ଦେଇଥିଲି।
କେନ୍ତା, କିଏ କହିଥିଲା ଦେଇଥିଲ?
କିଏ ନି କହି ସାର୍, ସେତେବେଲେ ହେନ୍ତା ଭୁଲରେ ଦେଇ ଦେଇଥିଲି।
ଘର ଲୋକର ଚାପରେ?
ଆଜ୍ଞା। ସେତେବେଲେ ବି ମୁଇଁ ନି ଜାଣିଥାଇ କି ଏନ୍ତା ହେବା ବୋଲିକରି। ମୁଇଁ ଭାବୁଥିଲି କି 18 ବରଷ ପୁରଲେ ଯେତେବେଲେ ମତେ କୋର୍ଟ ମ୍ୟାରେଜ୍ କରିଦେବେ, କୋର୍ଟ ମ୍ୟାରେଜ୍ ହେଇଯିବା ବୋଲି ଭାବୁଥିଲି। ସେତେବେଲେ ବି ନି ଜାନି ଏତେ କିଛି ଘଟଣା ହେବା ବୋଲି। ମୁଇଁ ତାଙ୍କର ଏଗେନ୍ଷ୍ଟରେ ଦେଇ ଦେଇଥିଲି ବୟାନ।
ବଲାଙ୍ଗୀର ଦେଓଗାଁ ବ୍ଲକ ବିଳାସପୁର ଗାଁର ଜୟପାଲ ମହାକୁଡ଼ ଓ ଅଭାଗିନୀ ଡାଙ୍ଗ। ଅଭାଗିନୀକୁ 16 ବର୍ଷ ବେଳେ ନିଜ ଘରକୁ ନେଇଯାଇଥିଲା ପ୍ରେମିକ ଜୟପାଲ। ହେଲେ ଏହାକୁ ବିରୋଧ କରିଥିଲେ ଜୟପାଲର ପରିବାର ଲୋକେ। ତେଣୁ ମାତ୍ର 3 ଦିନ ପରେ ନିଜ ଘରକୁ ଚାଲିଯାଇଥିଲେ ଅଭାଗିନୀ। ଆଉ ଅଭାଗିନୀର ପରିବାର ଲୋକେ ଜୟପାଲଙ୍କ ନାଁରେ ନାବାଳିକା ଅପହରଣର ଅଭିଯୋଗ କରିଥିଲେ। 2016 ମସିହାରେ ଜୟପାଲ ଗିରଫ ହୋଇ ଜେଲ୍ ଯାଇଥିଲେ। 3 ବର୍ଷ ପରେ 2019ରେ ଜାମିନରେ ଆସିଥିଲେ। ପୁଣି ଥରେ ପ୍ରେମରେ ପାଗଳ ହୋଇ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ସେତେବେଳକୁ ଅଭାଗିନୀ ପ୍ରାପ୍ତବୟସ୍କା ହୋଇଯାଇଥିଲେ। ତେଣୁ ଏକ ମନ୍ଦିରରେ ବାହା ହୋଇ ଜିଲ୍ଲା ବାହାରେ କାମଧନ୍ଦା କରି ଖୁସିରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କିନ୍ତୁ ସେତେବେଳେ ରୁଜୁ ହୋଇଥିବା ମାମଲାର ବଲାଙ୍ଗୀର ପକ୍ସୋ କୋର୍ଟରେ ବିଚାର ବିଭାଗୀୟ ପ୍ରକ୍ରିୟା ଚାଲିଥିଲା। ଜୟପାଲ ଜେଲ୍ରେ ଥିବାବେଳେ ପରିବାର ଚାପରେ ଜୟପାଲଙ୍କ ବିରୋଧରେ ବୟାନ ଦେଇଥିଲେ ସ୍ତ୍ରୀ ଅଭାଗିନୀ। ଆଉ ଅଭାଗିନୀଙ୍କ ବୟାନକୁ ଭିତ୍ତି କରି ଗତ ନଭେମ୍ବର 2021ରେ ଜୟପାଲଙ୍କୁ 20 ବର୍ଷର ସଜା ହୋଇଛି। କିନ୍ତୁ ଅଭାଗିନୀ ଜାଣିନଥିଲେ ସେ ଦେଇଥିବା ବୟାନ ଯୋଗୁଁ ସ୍ୱାମୀଙ୍କୁ ଲମ୍ବା ସମୟର ଜେଲ୍ ହେବ। ଏବେ ଶାଶୁଘର ଓ ବାପଘର ଦୁହିଁଙ୍କ ପାଇଁ ଅଲୋଡ଼ା ଅଭାଗିନୀ। ମାତ୍ର 4000 ଟଙ୍କା ଦରମାରେ ଭଡ଼ା ଘର ନେଇ ନିଜେ ଚଳୁଛନ୍ତି ଆଉ ସ୍ୱାମୀଙ୍କ ପାଇଁ ହାଇକୋର୍ଟରେ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଆଉ ଆଶା ବି ରଖିଛନ୍ତି ଦିନେ ସ୍ୱାମୀ ଜେଲରୁ ବାହାରିବେ ଆଉ ସେମାନଙ୍କର ସୁଖର ସଂସାର ହେବ। କିନ୍ତୁ ସ୍ୱାମୀଙ୍କୁ ନ ପାଇଲେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି ଅଭାଗିନୀ।
ସପୋର୍ଟ ନି କରବାର୍, ନା ଘରକେ ଯାଇ ପାରଛେଁ ନା ତାଙ୍କର ଘରକେ ଯାଇ ପାରଛେଁ।
ତ କାଁ କରୁଛ ବଲାଙ୍ଗୀରରେ?
ଫେନ୍ସି ଷ୍ଟୋରରେ କାମ କରୁଛେଁ ସାର୍।
ରହୁଛ କେନେ?
ହଷ୍ଟେଲରେ।
କେନ୍ତାରେ ଆସ ହଷ୍ଟେଲରୁ ଫେନ୍ସି ଷ୍ଟୋର?
ଚାଲି ଚାଲି ଆସୁଁ ସାର୍। 4000 ଟଙ୍କାରେ ଏକା ମୁଇଁ କେସ୍ ଲଢ଼ୁଛେଁ ସବୁ। ତାପରେ ଦେଖି ଗଲେ ବି ସାମାନ ପତ୍ର ତାଙ୍କର ଯେନ୍ଟା ସେଟା ସବୁ ନେଇ ଦଉଛେଁ। ତାପରେ ହେଥିରେ ଏକା ମୁଇଁ ଚଲୁଛେଁ ଆଜ୍ଞା, ଜେଲ୍କେ ଯାଇକରି।
ହଁ, କେନ୍ତା ଲାଗ୍ସି ସ୍ୱାମୀ ସାଙ୍ଗେ କଥା ହେଲା ବେଲେ?
ବହୁତ ଦୁଃଖ ଲାଗ୍ସି ସାର୍।
ଏବେ ବି ତମକୁ ସେ ସେତେ ଭଲ ପାଏସନ୍ ଜେଲ୍ରେ ଥାଇକି?
ହଁ ଆଜ୍ଞା, ଏବେ ବି ସେତେ ଭଲ ପାଏସନ୍। ଆଗରୁ ଯେତେ ଭଲ ପାଉଥିଲେ ଏବେ ବି ସେତେ ଭଲ ପାଉଛନ୍।
ନାଇଁ, ଏବେ ଏକ୍ୟୁଜ୍ ଚାହିଁଲେ ଯଦି ଆକ୍ଚୁଆଲି ଭିକ୍ଟିମ୍ ଆଉ ଏକ୍ୟୁଜ୍ କମ୍ପ୍ରମାଇଜ୍ କଲେ ନ, ଆଉ ଯଦି ସେମାନେ ମ୍ୟାରେଜ୍ କରୁଛନ୍, ଦେଶର କୌଣସି ଆଇନ ସ୍ୱାମୀ ସ୍ତ୍ରୀକେ ମିଶବାର୍ ଲାଗି କିମ୍ବା ଦୁଇ ଜଣଙ୍କୁ ମିଶବାର୍ ଲାଗି ମନା ନାଇଁ କରେ। ଆଉ ସେତେବେଳେ ସେ ଝିଅ ମାଇନର ଥିଲା, ଶାରୀରିକ ସହବାସ କନସେଣ୍ଟରେ ରହିଲେ ମଧ୍ୟ ମାଇନରର କନସେଣ୍ଟ ନୋ କନସେଣ୍ଟ ବୋଲିକିରି ପକ୍ସୋ ଆକ୍ଟରେ ସେତେବେଳେ କେସ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେମାନେ ସେଟଲମେଣ୍ଟ ତାଙ୍କର ଭିତରେ କଲେନ, ମିଶିକି ରହିବାର୍ ଲାଗି ଚାହୁଁଛନ୍, ବର୍ତ୍ତମାନ ତ ଡେଫିନେଟଲି ଆପିଲଟା ହାଇକୋର୍ଟରେ ହେଇଥିବା।
Conviction order, judgment and order of conviction against ଏପିଲରେ ସେମାନେ ସେ ପଏଣ୍ଟଟା ରେଜ୍ କରିପାରିବେ ଏବଂ ସେ ହିସାବରେ ବେଲ୍ ପିଟିସନ୍ ମଧ୍ୟ ଦେଇପାରିବେ। ହାଇକୋର୍ଟ ଚାହିଁଲେ ଦୁଇ ପ୍ରକାର ତିନି ପ୍ରକାର ରାସ୍ତା ଅଛି। ଆଇଦର ସେ ବେସିସ୍ରେ ବେଲ୍ରେ ତାକେ ଛାଡ଼ି ପାରିବେ, ଏଗେନ୍ ରିଟ୍ରାଏଲ୍ କରବାର୍ ଲାଗି ରିମାଣ୍ଡ ବ୍ୟାକ୍ କରିଦେଇପାରିବେ କେସ୍କେ। ତେଣୁ ବିଭିନ୍ନ ରାସ୍ତା ଅଛି, ଆଇନର ଅନେକ ଗୁଡ଼ିଏ ରାସ୍ତା ଅଛି। ଭାରତର ସମ୍ବିଧାନ ଆଉ ଭାରତରେ ଯେନ୍ ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାରେ ସବୁବେଳେ ଶାନ୍ତିପୂର୍ଣ୍ଣ ହିସାବରେ ମିଶବାରଟାକେ ବେଶୀ ପ୍ରୋତ୍ସାହିତ କରାହେଉଛି।
ପ୍ରେମ ବୟସର ବୋଲ ମାନେ ନା, ସୀମା ସରହଦକୁ ଖାତିର କରେ ନା। ଏଭଳି ଏକ ନିଆରା ପ୍ରେମ କାହାଣୀ, ଅଭାଗିନୀର ଅମର ପ୍ରେମ। ହେଲେ କାରାଗାରରେ ସ୍ୱାମୀ ଆଉ କାଠଗଡ଼ାରେ ସ୍ତ୍ରୀ, ବାଜିରେ ଲାଗିଛି ଶଙ୍ଖା ସିନ୍ଦୁର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।